ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀରେ ଏବେ ଜାଣିଥିବ SN exam conduct ହେବ। ତ ସେ ଅନୁସାରେ ତୁମମାନଙ୍କର କେଉଁ ସବୁ ପ୍ରଶ୍ନ ମାନେ ଆସିବାର ଚାନ୍ସେସ୍ ଅଛି ମାନେ SA1 ଏକ୍ଜାମ୍ରେ କେଉଁ କେଉଁ ପାଠର, ତ ସେଇ ବିଷୟରେ ଆଜି ଆମେ ପୁରା ଡିଟେଲ୍ ଆଲୋଚନା କରିବା। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅନ୍ୟମାନଙ୍କୁ ରେକମେଣ୍ଡ ମଧ୍ୟ କର। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଡିସ୍କ୍ରିପ୍ସନ୍ ବକ୍ସ ଯାଇକରି ଜଏନ୍ ମଧ୍ୟ ହୋଇଯାଅ, ଯାହାଫଳରେ ତୁମମାନେ ଏ ଯେଉଁ PDF ଗୁଡ଼ିକ ଡିସ୍କସନ୍ କରିବା କିମ୍ବା ଅନ୍ୟ ସବଜେକ୍ଟର PDF ଗୁଡ଼ିକ ମଧ୍ୟ ପାଇପାରିବ। ତେବେ ଦେଖ, ଫାଷ୍ଟ ଆମେ ସିଲାବସ୍ ବା କୋଶ୍ଚିନ୍ ବେସିସ୍କୁ ପ୍ରଥମେ ଜାଣିଦେବା। ତ ଜାଣିଥିବ, ଯଦି ଜାଣିନଥିବ କୋଶ୍ଚିନ୍ କିପରି ଆସିବ, କେଉଁ ଫର୍ମାଟ୍ରେ ଆସିବ, ତେବେ ତାହା ପାଇଁ ଗୋଟେ ଭିଡ଼ିଓ ଥିବ, ଡିସ୍କ୍ରିପ୍ସନ୍ରେ ଯାଇକି ଦେଖିପାରିବ। ତ ଦେଖ, ଯଦି ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଓଡ଼ିଆର, ତେବେ 80 ମାର୍କ ହେବ ସବୁ ସବଜେକ୍ଟର। 50ଟା ତୁମର ହେଇଯିବ କ'ଣ MCQ ରହିଯିବ। ତ ସେଥିରେ ତୁମେମାନେ ନିଶ୍ଚିତ ଭାବରେ ଯେଉଁ ସବୁ ପାଠ SA1 ଏକ୍ଜାମ୍ରେ ଆସିବ, ସେ ପାଠ ଗୁଡ଼ିକ ପଢ଼ିବା ନିହାତି ଦରକାର। ସେହିପରି ଯଦି ଦେଖିବା ସବଜେକ୍ଟିଭ ପେପର ସାହିତ୍ୟର ହେଲା କୋଶ୍ଚିନ୍କୁ ଯିବା, ତ ପ୍ରଥମେ ଆମେ ଫଣ୍ଡାମେଣ୍ଟାଲି କହିଦେଉଛି ପୁଣି ଥରେ। ତ ସବଜେକ୍ଟିଭ ପେପର ଯଦି ଯିବା ସାହିତ୍ୟର, ତେବେ ଦେଖିପାରୁଥିବ 30 ମାର୍କ ରହିଲା ତୁମର ସବଜେକ୍ଟିଭ। ସେ ଭିତରେ ବିକଳ୍ପ ପ୍ରଶ୍ନ ରହୁଛି ଗଦ୍ୟ ବିଭାଗରୁ ଆଉ ବିକଳ୍ପ ପ୍ରଶ୍ନ ରହୁଛି ପଦ୍ୟ ବିଭାଗରୁ, ବୁଝିଲ? ଏଇଟା ଯେଉଁ ଦେଲା ତୁମର କ'ଣ ଦେଲା, ଲଙ୍ଗ କୋଶ୍ଚିନ୍ ଆସିବ, ଦୀର୍ଘ ଉତ୍ତରମୂଳକ ଆସିବ, ବିକଳ୍ପ ପ୍ରଶ୍ନ ରହିବ। ତା ଅର୍ଥ କ'ଣ? ଗଦ୍ୟ ବିଭାଗର ଦୁଇଟା ଦେଇଥିବ, ଗୋଟେ ଲେଖିବ, ତା ସହିତ ପଦ୍ୟ ବିଭାଗର ଦୁଇଟା ଦେଇଥିବ, ଗୋଟେ ଲେଖିବ। ତ ହେଇଗଲା 10। ତ ଆଲୋଚନା କରିବା କେଉଁ କେଉଁ ପାଠର ସବୁ ଆସିବ କୋଶ୍ଚିନ୍ ଗୁଡ଼ିକ। ସେହିପରି 2 ନମ୍ବରଟା ଦେଲା ତୁମର କ'ଣ, ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ତା ଅର୍ଥ ସେଥିରେ ଦୁଇଟା ସରଳାର୍ଥ ଦେଇଥିବ, ଗଦ୍ୟ ଆଉ ପଦ୍ୟ, ତ ଦୁଇଟା ଲେଖିବ, ଗଦ୍ୟରୁ ଗୋଟେ ଲେଖିବ, ପଦ୍ୟରୁ ଗୋଟେ ଲେଖିବ, ହେଇଗଲା 10 ମାର୍କ। ଆଉ ତୁମର ଯେଉଁ ଡାଉଟ୍ ଥିଲା, ମାନେ ଆପ୍ଲିକେସନ୍ ଆସିବ କି ପତ୍ର ଲିଖନ କି ଦରଖାସ୍ତ କି ପ୍ୟାସେଜ୍ ଗୁଡ଼ିକ ଆସିବ, ଅନୁଚ୍ଛେଦ ଗୁଡ଼ିକ, ତ ସେ ସବୁ କିଛି ଆସିବନି, ଗୋଟେ ରଚନା ଗୋଟେ ଆସିବ। ତ କ'ଣ ରଚନା ମଧ୍ୟ ଆସିବାର ଚାନ୍ସେସ୍ ରହୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ହେଇଗଲା 30। ସେହିପରିକା ଦେଖ, ଯଦି ଇଂଲିଶକୁ ଯିବା, ତେବେ ଇଂଲିଶରେ ମଧ୍ୟ କ'ଣ, ଇଂଲିଶରେ ତୁମର ଆସିବ, ମନେ ରଖ ଏଇଟା, ଇଂଲିଶରେ ତୁମର ଇଂଲିଶ ବହି ଯେଉଁଟା ମେନ୍ ବହି, ତ ଇଂଲିଶ ବହିଟାରୁ ତୁମର ଆସିବ 30 ମାର୍କ, ଆଉ ବାକି ରହିଲା ଗ୍ରାମାର ବହିରୁ ଆସିବ 20 ମାର୍କ ହେଲା। ସେହିପରି ଆକୁ ଯଦି ଆମେ ମାନେ ଭାଗ କରିବା ସବଜେକ୍ଟିଭ କୋଶ୍ଚିନ୍ରେ, ତେବେ ପ୍ରୋଜ୍ରୁ ଆସିବ, ପୋଏଟ୍ରୁ ଆସିବ, ସେହିପରି ଏସେ ଗୋଟେ ଆସିବ, ଏସେ ଆସିସାରିଲା ପରେ ଆସିବ ଅନସନ୍ ପାସେଜ୍ ଗୋଟେ ଆସିବ ଆଉ ଟ୍ରାନ୍ସଲେସନ୍ ଗୋଟେ ଆସିବ। ତ ଦେଖିବା କେଉଁ କେଉଁ ପାଠରୁ ସବୁ କୋଶ୍ଚିନ୍ ଆସିବ। ସେହିପରି ଦେଖ, ଆମେ ଯିବା କ'ଣ ନା TLS ସଂସ୍କୃତକୁ ଯିବା। ତେବେ ସଂସ୍କୃତର ତୁମର ରହିଯାଉଛି ମାନେ 50 ମାର୍କ ରହିଯାଉଛି, ସେଇ ଭିତରେ ଟ୍ରାନ୍ସଲେସନ୍ ମଧ୍ୟ ଆସିବ 20 ମାର୍କ। ସେହିପରି ଦେଖ, ସବଜେକ୍ଟିଭ କୋଶ୍ଚିନ୍ରେ କ'ଣ ରହୁଛି, ପ୍ରୋଜ୍ ରହୁଛି, ପୋଏଟ୍ରି ରହୁଛି, ସେପରି ଅନୁଚ୍ଛେଦ ରହୁଛି ହେଲା। ତାପରେ ଦେଖ ଟ୍ରାନ୍ସଲେସନ୍ ଆଣ୍ଡ ସେଣ୍ଟେନ୍ସ ଫର୍ମେସନ୍। ସେପରି ହିନ୍ଦୀ, ଯେଉଁମାନେ ହିନ୍ଦୀ ନେଇଛ ସେମାନଙ୍କ ପାଇଁ ମଧ୍ୟ ଦେଖ ଟିକେ ଅଲଗା, ପ୍ରୋଜ୍ ପୋଏଟ୍ରିରୁ କୋଶ୍ଚିନ୍ ଆସିବ। ସେହିପରି ମଦର ଟଙ୍ଗ ମାନେ ମାତୃଭାଷାରେ ଅନୁବାଦ କରିବ ହେଲା। Short answer type of question prose ପୋଏଟ୍ରିରୁ ଯେଉଁଟା 2.5 ପଏଣ୍ଟ ଦୁଇଟା ଦେଇଥିବ, ଦୁଇଟା ଲେଖିବ। ସେହିପରି ଅନସନ୍ ପ୍ୟାସେଜ୍ ଆଉ ସେଣ୍ଟେନ୍ସ ଫର୍ମେସନ୍ ହେଲା। ତାପରେ ଦେଖ, ଇତିହାସ ଭୂଗୋଳ ଯଦି ଯିବା, ଗଣିତର ଆମେ ପଛ ଆଲୋଚନା କରିବା ହେଲା। ସେହିପରି ଦେଖ, ଇତିହାସ ଭୂଗୋଳ ଯଦି ଯିବା, ତ ସେ କ୍ଷେତ୍ରରେ ମଧ୍ୟ ଟିକେ ଚେଞ୍ଜେସ୍ ଅଛି, ତ ମ୍ୟାଥଟା ଆଲୋଚନା ପଛେ କରିବା। ଦେଖ, ଜେନେରାଲ ସାଇନ୍ସ ଯଦି ଯିବା, ଜେନେରାଲ ସାଇନ୍ସରେ କ'ଣ ଆସୁଛି ତୁମର ଡିଭାଇଡ଼ ହେଇଯାଉଛି, life science, physical science divide ହେଇଯିବ 25 25। ସେପରି ସବଜେକ୍ଟିଭ ପେପର ମଧ୍ୟ ଡିଭାଇଡ଼ ହେଇଯିବ ହେଲା। ସେ ଅନୁସାରେ ତୁମର ପ୍ରଥମେ ଆସିବ 3 3 2 ମାର୍କ ପ୍ରଥମ ବେସିସ୍ରେ କୋଶ୍ଚିନ୍ ଆସିବ, ସେକେଣ୍ଡ ବେସିସ୍ରେ 4 ଆଉ 3 ବେସିସ୍ କୋଶ୍ଚିନ୍ ଆସିବ। ସେହିପରି ଆମର ଇତିହାସ ଭୂଗୋଳ, ସୋସିଆଲ ସାଇନ୍ସ ମଧ୍ୟ ସେମିତି ହିଁ କୋଶ୍ଚିନ୍ ଆସିବ, ସେ ପ୍ରକାର କୋଶ୍ଚିନ୍। ତ ପ୍ରଥମେ ତୁମର ଡିଭାଇଡ଼ ହେଇଯାଉଛି ଜିଓଗ୍ରାଫିକୁ ହିଷ୍ଟ୍ରି, ତାପରେ 4 2 2 ଆସିବ, 3 2 2 ଆସିବ ହେଲା। ଟିକେ ଅଲଗା, ସେଇଟାରେ ଆସିବ ତୁମର କ'ଣ ଆସିଥିଲା ନା 3 3 2, ଏଇଟାରେ ଆସିବ 4 2 2 3 2 2 ହେଲା। ତା ଅର୍ଥ କ'ଣ, 4 ମାର୍କ ଗୋଟେ, 3 ମାର୍କ ଗୋଟେ, 2 ମାର୍କ ଚାରିଟା। ତ ପିଲାମାନେ ଦେଖ, ସାହିତ୍ୟର କ'ଣ ସବୁ କୋଶ୍ଚିନ୍ ମାନେ କେଉଁ ପାଠରେ ଆସିବ ଅଧିକାଂଶ ମୁଁ କହିଦେଉଛି। ଦେଖ, ଯେଉଁ ବେସିସ୍ରେ ସେ କହିଛି କି ଲଙ୍ଗ କୋଶ୍ଚିନ୍ ଦୁଇଟା ପଚାରିବ ହେଲା, ଦୀର୍ଘ ଉତ୍ତରମୂଳକ ଗୋଟେ ପଚାରିବ ପଦ୍ୟରୁ, ଗୋଟେ ପଚାରିବ ଗଦ୍ୟରୁ, ସେହିପରି ସରଳାର୍ଥ ପଚାରିବ ପଦ୍ୟରୁ ଗଦ୍ୟରୁ। ସେ ବେସିସ୍ରେ ଯଦି ଆମେ ସିଲାବସ୍କୁ ଦେଖିବା ତୁମର ନବମ ଶ୍ରେଣୀର, ତ ଦେଖ ଟର୍ମ 1ର 2022ର ଏଇଟା। ତ ଯଦି SA 1ରେ ଦେଖିବା, ତ SA 1 କାହାକୁ ନେଇକରି ତିଆରି ହେଉଛି ଆମର ନା FA 1କୁ ନେଇ ତିଆରି ହେଉଛି, FA 2କୁ ନେଇ ତିଆରି ହେଉଛି। ତ FA 1ରେ ରହୁଛି ବନ୍ଧ ଉତ୍କଳ ଜନନୀ, ଯାହାକି ଗୋଟେ ନୂଆ ପାଠ, କାହା ମୁଖ ଅନାଇ ବଞ୍ଚିବି, ଜାତୀୟ ଜୀବନ, ସେପରି ବୁଢ଼ା ଶଙ୍ଖାରୀ। ତ ଗଳ୍ପ ବିଭାଗରୁ କି ଏକାଙ୍କିକା ବିଭାଗରୁ କିଛି ପ୍ରଶ୍ନ ଆସିବନି, ତ ଆମକୁ ଗଳ୍ପ ଏକାଙ୍କିକା କିଛି ଦରକାର ନାହିଁ। ଏଗୁଡ଼ିକ କେବଳ ସର୍ଟ ଟାଇପ୍ ଅଫ୍ କୋଶ୍ଚିନ୍ରେ ଆସିବ MCQରେ। ସେପରି ପଦ୍ୟରେ ଯଦି ଦେଖିବା, ପଦ୍ମ, ହେ ମୋର କଲମ, ଗଦ୍ୟ ଭାଷା ଓ ଜାତୀୟତା, ବାମନ ହାତର ଆକାଶଚନ୍ଦ୍ର। ସେହିପରି ଦେଖ, ଆମର ରହିଲା ପଦ୍ୟରେ କ'ଣ ସରଳାର୍ଥ ରହିବ? ଦୁଇଟା ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ ଦୁଇଟା, ମାନେ କ'ଣ ଦେଇଥିବ, ଅର୍ରେ ଦେଇଥିବ, ଲେଖିବ। ତ ସେ ଦୃଷ୍ଟିରୁ ଯଦି ଆମେ ଚାରିଟା ପାଠ ତୁମର ମୁଖ୍ୟତଃ ମନ ରହିଯାଉଛି ପଦ୍ୟ ବିଭାଗରେ, ତ ସେ ଭିତରୁ ଆମେ ଗୋଟେ ମଧ୍ୟ ଆଲୋଚନା କଲେ, ମାନେ ଯାହା କିଛି ଦୁଇଟା ମଧ୍ୟ ପଢ଼ିଲେ ଆମେ କ'ଣ କରିବା, ମାନେ ଆଣିପାରିବା। ତ ଦେଖ କେଉଁଟା ଦେଖିବା। ତ ବନ୍ଦେ ଉତ୍କଳ ଜନନୀ ଯଦି ପଢ଼ି ଦେଉଛ, ବନ୍ଦେ ଉତ୍କଳ ଜନନୀ ତା ସହିତ ପଢ଼ୁଛ ଯଦି ହେ ମୋର କଲମ, ତ ନିଶ୍ଚିତ ଭାବରେ ଭିତରୁ ଯାହାହେଲେ ଆସିପାରିବ, ହେଲା କି? ତ ଏ ଦୁଇଟା ଭିତରୁ ମାନେ ଯେକୌଣସି ଛାତ୍ର ଯଦି ଚାରିଟା ପାଠରୁ ଦୁଇଟା ପାଠ ମଧ୍ୟ ପଢ଼ୁଛି, ତ ନିଶ୍ଚିତ ଭାବରେ ସରଳାର୍ଥ କିମ୍ବା ଲଙ୍ଗ କୋଶ୍ଚିନ୍ ଆସିପାରିବ। ସେହିପରି ଦେଖ, ଗଦ୍ୟ ବିଭାଗ ଯଦି ଦେଖିବା, ଗଦ୍ୟ ବିଭାଗର ଜାତୀୟ ଜୀବନ ଗୋଟେ, ଆଉ ଗୋଟେ ରହିଲା ଏପଟେ ତୁମର ଭାଷା ଜାତୀୟତା, ବାମନ ହାତ ଆକାଶଚନ୍ଦ୍ର। ତ ନିଶ୍ଚିତ ଭାବରେ ଏମିତି ଦେଖ, ଭାଷା ଓ ଜାତୀୟତା ଦେଖ, ତା ସହିତ ଦେଖ ଜାତୀୟ ଜୀବନ। କ'ଣ ପାଇଁ କୋଶ୍ଚିନ୍ ଆସିବ ଦେଖ, ଯାହା ଯେହେତୁ FA 1କୁ ଆଉ FA 2କୁ ନେଇ ଅଛି, ତ FA 1ରୁ ଗୋଟେ କୋଶ୍ଚିନ୍ ଆସିବ ବାଧ୍ୟ, ତା ସହିତ FA 2ରୁ ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ବାଧ୍ୟ, ହେଲା। ତ ସରଳାର୍ଥ ଏମିତି ପଡ଼ିବ, ଲଙ୍ଗ କୋଶ୍ଚିନ୍। ତ ମୁଁ କହିବା ଅର୍ଥ କ'ଣ ନା, ନିଶ୍ଚିତ ଭାବରେ ତୁମେ ଯଦି ବନ୍ଦେ ଉତ୍କଳ ଜନନୀ ତାହା ସହିତ ପଢ଼ୁଛ ପଦ୍ମ, ତା ଭିତରୁ ଯାହାହେଲେ ତୁମର ଲଙ୍ଗ କୋଶ୍ଚିନ୍ ଆସିବ, ତା ସହିତ ସର୍ଟ ଟାଇପ୍ ଅଫ୍ କୋଶ୍ଚିନ୍ ତୁମର ରହୁଛି ଯେଉଁ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ମଧ୍ୟ ଆସିବ। ତା ସହିତ ଗଦ୍ୟରୁ ଯଦି ପଢ଼ୁଛ ଭାଷା ଓ ଜାତୀୟତା ସହିତ ପଢ଼ୁଛ ଜାତୀୟ ଜୀବନ, ତ ସେଥିରୁ ମଧ୍ୟ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ସହିତ ସରଳାର୍ଥ ମଧ୍ୟ ଆସିବ। ତାପରେ ଗଲା ତୁମରମାନଙ୍କର କ'ଣ ଦେଲା ନା ରଚନା ବିଭାଗ। ତ ରଚନା ବିଭାଗ ଦେଖ କେମିତି ମାନେ ଦେଖାବ ରଚନା ବିଭାଗ। ତ ରଚନା ବିଭାଗକୁ ଯଦି ଦେଖିବ, ତେବେ କ'ଣ କ'ଣ ରଚନାରେ ଇମ୍ପୋର୍ଟାଣ୍ଟ ରହୁଛି ଜାଣିଥିବ। ମୁଖ୍ୟତଃ ରଚନାରେ ଆସେ ତୁମର ଋତୁ ଆସେ, ହେଲା କି? ତା ସହିତ କୌଣସି ଜୀବନ ଚରିତ୍ର ଆଧାର ଉପରେ ଆସେ, ପରିବେଶ ଉପରେ ଆସେ। ତ କ'ଣ କ'ଣ ରଚନା ଦେଖିବ ଦେଖ ନା, ଋତୁ ବିଷୟରେ ପ୍ରଥମେ ଦେଖିବ, ଯେମିତିକି ବର୍ଷା ଋତୁ, ଶୀତ ଋତୁ, ହେଲା, ଗ୍ରୀଷ୍ମ ଋତୁ, ଏ ତିନିଟା ରଚନା ଦେଖିଥିବ। ତା ସହିତ ପରିବେଶ ପ୍ରଦୂଷଣର ଦେଖିଥିବ, ମାନେ ଜଳ ପ୍ରଦୂଷଣ, ତାହା ସହିତ ଆମର ମୃତ୍ତିକା ପ୍ରଦୂଷଣ, ହେଲା, ବାୟୁ ପ୍ରଦୂଷଣ, ଏମିତି ଦେଖିଥିବ। ତାହା ସହିତ ଆଉ ଗୋଟେ ମାନେ ଜଣଙ୍କ ଲାଇଫ୍ ଉପରେ, ତୁମର ପ୍ରିୟ ଟିଚର୍, ହେଲା କି, ତୁମର କ୍ଲାସ୍ ଟିଚର୍, ଏମିତି ସବୁ ଦେଖିଥିବ। ତାପରେ ଯିବା ଇଂଲିଶ ବିଭାଗକୁ ଯିବା। ଦେଖ, ଇଂଲିଶ ବିଭାଗକୁ ଯଦି ଆମେ ଯିବା, ତେବେ ଇଂଲିଶ ବିଭାଗରେ ମଧ୍ୟ ସେମିତି ଆଗା ତୁମର ଯେମିତି କୋଶ୍ଚିନ୍ ଆସିବ ପ୍ରୋଜ୍ ଆଉ ପୋଏଟ୍ରିରୁ। ତ ଦେଖ, ସେହିପରି ଡିଟେଲରୁ ତୁମର କ'ଣ ଆସିଛି? ଦ ପ୍ରାଇସଲେସ୍, ନନ୍ ଡିଟେଲ୍ଡ କିଛି ଆସିବନି ଇଂଲିଶର, ହେଲା, ମାନେ ଦ ଟ୍ରଙ୍କ ଅଫ୍ ଗଣେଶ କିଛି ଆସିବନି। ସେପରି The Priceless Gift, Home and Love, ତାପରେ ଏପଟେ ଅଛି ଏଇ The Swimmer Who Does Not Need Her Legs, Road Safety Week, Nine Gold Medals, Project। ତ ଏତିକି ହିଁ, ଏତିକି ଛାଡ଼ିଦିଅ, ହେଲା। ତ ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଦ ପ୍ରାଇସଲେସ୍ ଗିଫ୍ଟ ଗୋଟେ ଦେଖିଥିବ, ଏ ଭିତରୁ କୋଶ୍ଚିନ୍ ଆସିବ, ଖାଲି କହୁଛି ଦ ପ୍ରାଇସଲେସ୍ ଗିଫ୍ଟ। ତାପରେ ମେନ୍ ହେଲା ତୁମର କ'ଣ, The Swimmer Who Does Not Need Her Legs, ହେଲା। ଏ ଦୁଇଟା ଦେଖିବ, ଦୁଇଟା ଭିତରୁ ନିଶ୍ଚିତ ଭାବରେ ଆସିବ। ଆଉ ଯଦି ଯେଉଁମାନେ ଦେଖିବାକୁ ଚାହୁଁଛ, ରୋଡ଼ ସେଫ୍ଟି ୱିକ୍ସ ମଧ୍ୟ ଦେଖିଥାଅ, ତା ଭିତରେ ଆସିବ। ଆଉ ବାକି ରହୁଛି ତୁମର ଦେଖ, ତାପରେ ଯଦି ଆମେ ଯିବା ହୋମ୍ ଆଣ୍ଡ ଲଭ୍ ଯଦି ଚାହିଁବ ଦେଖିପାରିବ, ହେଲା। ଏ ଭିତରୁ ଯାହାହେଲେ ଆସିବ। ଆଉ ଡିଟେଲ୍ ନନ୍ ଡିଟେଲ୍ ତ ପଢ଼ିଲେ ହେବ, ନ ପଢ଼ିଲେ ମଧ୍ୟ ହେବ, ଏତେ ମାନେ ନନ୍ ଡିଟେଲ୍ରୁ ଆସିବ ନାହିଁ। ତ ଦେଖ, ତାପରେ ଏଇଟା ହିନ୍ଦୀ ବ୍ୟାକରଣ, ହିନ୍ଦୀର ମଧ୍ୟ ସେମିତି ରହିଯାଉଛି ତୁମର। ହିନ୍ଦୀର ଥାର୍ଡ଼ ଲାଙ୍ଗୁଏଜଟା, ହିନ୍ଦୀର ମଧ୍ୟ କେମିତି ଦେଖ କୋଶ୍ଚିନ୍ ଗୁଡ଼ିକ। ଟର୍ମ ୱାନ୍ରେ ତୁମର ରହୁଛି ଅନମୋଲ ମୋତି, ଗଦ୍ୟର ଶ୍ରମ କି ପ୍ରତିଷ୍ଠା, ମମତା। ସେହିପରି ମାନେ ଆର କୋଶ୍ଚିନ୍ କେମିତି ମାନେ ଆସିଥିବ ତୁମମାନେ ଜାଣିଛ। ଲଙ୍ଗ କୋଶ୍ଚିନ୍ ଆସିବ, ତା ସହିତ ସର୍ଟ ଟାଇପ୍ ଅଫ୍ କୋଶ୍ଚିନ୍ ଆସିବ 2.5ରେ, ହେଲା, ଟ୍ରାନ୍ସଲେସନ୍ ମଧ୍ୟ ଆସିବ। ସେହିପରି ଆମେ ଯଦି ଦେଖିବା, ପଦ୍ୟ ବିଭାଗରେ ଅଛି ଅନମୋଲ ମୋତି, ସେହିପରି ଗଦ୍ୟରେ ଅଛି ଶ୍ରମ କି ପ୍ରତିଷ୍ଠା, ସେହିପରି ରହୁଛି ମମତା ରହୁଛି, ହେଲା। ତାପରେ ରହୁଛି ତୁମର କ'ଣ, ପଦ୍ୟ ବିଭାଗରେ ଆଉ ଥରେ ରହୁଛି ପ୍ରିୟତମ, ରାହୁଲ ଜନନୀ, ଗଦ୍ୟ ରହୁଛି ଜେଲ୍ ମେ ମେରେ ମିତ୍ର। ତ ଏ ଭିତରେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ତୁମର? ଅନମୋଲ ମୋତି ଗୋଟେ ରହୁଛି। ତ ଅନମୋଲ ମୋତିର ଯେତିକି ସବୁ ବାଣୀ ରହିଲା ସେତିକି ଦେଖିବ, ତା ସହିତ ଶ୍ରମ କି ପ୍ରତିଷ୍ଠା ଆଉ ମମତା, ହେଲା, ଏଇଟା ଯେଉଁ ଦେଖିପାରିବ, କିମ୍ବା ନହେଲେ ପଦ୍ୟ ବିଭାଗର ଏଇଟା ଦେଖିବାଟା ସିଓର, ବୁଝିଲ? ମାନେ FA 1ରେ ଗୋଟେ ବୋଲି ପଦ୍ୟ ହିଁ ଅଛି। ତା ସହିତ ସମକି ପ୍ରତିଷ୍ଠା ଦେଖିଥ, ହେଲା। ଆଉ ଏପଟେ କ'ଣ ଦେଖିବ? ପଦ୍ୟର କ'ଣ ଅଛି ଦେଖ, ପ୍ରିୟତମ ଅଛି। ତ ଏପଟେ ଦୁଇଟା ଅଛି, ପ୍ରିୟତମ, ରାହୁଲ ଜନନୀ। ଏ ଭିତରୁ ଯେକୌଣସି ଗୋଟେ ମଧ୍ୟ ଦେଖିଲେ ହେବ। ଆଉ ଗଦ୍ୟ ଏପଟେ ଗୋଟେ ଅଛି, ତ କିଛି କଷ୍ଟ ନାହିଁ, ଗଦ୍ୟ ମଧ୍ୟ ଗୋଟେ ଦେଖିଲେ ହେବ। ତା ସହିତ ତୁମମାନେ ମାନେ ନିଜ ମାତୃଭାଷାକୁ କେମିତି କନଭର୍ଟ କରିବ, ହେଲା, ହିନ୍ଦୀରୁ, ସେହିପରି translation, short type question, unseen passage ମଧ୍ୟ ସେଗୁଡ଼ିକ ଦେଖିଥିବ। ସେହିପରି ସଂସ୍କୃତ ପିଲାମାନଙ୍କ ପାଇଁ ଦେଖ, ସଂସ୍କୃତ ପିଲାମାନଙ୍କ ପାଇଁ ମଧ୍ୟ ଜାଣିଥିବ କୋଶ୍ଚିନ୍ କେମିତି ଆସିବ। ତ ସଂସ୍କୃତର କୋଶ୍ଚିନ୍ ଫର୍ମେସନ୍ରେ ସିଂହ ଶସ କଥା, ନୀତିବାଣୀ, ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ। ତ ଅନୁଚ୍ଛେଦ ମଧ୍ୟ ଦୁଇଟା ପଚାରିବ ତୁମର, ହେଲା। ଅନୁଚ୍ଛେଦ ତୁମର ଅଛି 3, 4, 5, ମାନେ ପାଞ୍ଚଟା ଅନୁଚ୍ଛେଦ ଅଛି ତୁମର, ହେଲା। ସେହିପରି ଗଦ୍ୟ ନିଶ୍ଚିତ ଭାବରେ ଗୋଟେ ଦେଖିବ, ସିଂହ ଶସ କଥା। ତ ସିଂହ ଶସ କଥାକୁ ଛାଡ଼ିଦେଲେ ନୀତିବାଣୀରୁ ସେମିତି ଆସିବନି ପ୍ରଶ୍ନ। ସେହିପରି ଏଇଟା ଯଦି ଦେଖିବ, ସତ୍ୟମ ଗୋଟେ ଦେଖିଥିବ। ତ ଦୁଇଟା ହେଇଗଲା। ଅନୁଚ୍ଛେଦରେ ଅନୁଚ୍ଛେଦ ତୁମର ଦୁଇଟା ଅନୁଚ୍ଛେଦ ପଚାରିବ। ତ ଅନୁଚ୍ଛେଦ ଦେଖ, FA 2ରେ ଯେଉଁ ଅନୁଚ୍ଛେଦ ଅଛି, ସେ ଭିତରୁ ଚତୁର୍ଥ ଅନୁଚ୍ଛେଦ, ପଞ୍ଚମ ଅନୁଚ୍ଛେଦ, ଏ ଦୁଇଟା ଦେଖିଥିବ। ସେହିପରି ତୁମର ଯେଉଁ ବାକି ରହିଲା ଅନୁଚ୍ଛେଦ FA 1ରେ, ତ ଏଇ ଦୁଇଟା ମଧ୍ୟ ଅନୁଚ୍ଛେଦ ଦେଖିଥିବ। ତ ଦୁଇଟାକୁ ଆଟେଣ୍ଡ ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ତାପରେ ପିଲାମାନେ ଦେଖ, ତୁମମାନଙ୍କର ଜେନେରାଲ ସାଇନ୍ସ, ଯାହାକି ତୁମର ରହୁଛି ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ, ବୁଝିଲ? ତ ତାର ସିଲାବସ୍ ଅନୁସାରେ ଦେଖ କେମିତି ପ୍ରଶ୍ନ ନା, ନିଶ୍ଚିତ ଭାବରେ FA 1 ଆଉ FA 2କୁ, ମାନେ FA 1ର ପଢ଼ିଥିବା ଦରକାର, FA 2ର ପଢ଼ିଥିବା ଦରକାର। ତ MCQଟା ତୁମର ମାନଙ୍କର କ'ଣ ହେଉଛି, ଡିଭାଇଡ଼ ହେଇଯାଉଛି ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନରେ, ହେଲା। ତ ଭୌତିକ ବିଜ୍ଞାନର FA 1ର କୋଶ୍ଚିନ୍ ଦେଖିପାରୁଥିବ, ତୁମର କ'ଣ ଅଛି ନା ଚାରିଟା ପାଠ ଅଛି। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତ ଏ ଦୁଇଟା। ଆଉ ବାକି ରହିଲା ପରମାଣୁ, ଅଣୁ ଓ ପରମାଣୁ ଗଠନ। ତ ସେ ଭିତରେ ତୁମର କୋଶ୍ଚିନ୍ ମାର୍କ କେମିତି ଆସେ ଜାଣିଛ? ପ୍ରଥମ ବେସିସ୍ର ସବଜେକ୍ଟରୁ 1 ନମ୍ବର କୋଶ୍ଚିନ୍ ଆସିବ ତୁମର କ'ଣ 3, 3, 2 ମାର୍କ ଆସିବ, ବୁଝିଲ? ସେହିପରି ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆସିବ 4, 3, 3, ହେଲା, 4, 3 ଆସିବ। ତ ଟୋଟାଲରେ ତୁମର ଆସିବ 4 ମାର୍କ ଗୋଟେ, 3 ମାର୍କ ତିନିଟା, 2 ମାର୍କ ଗୋଟେ। ତ ସେ କ୍ଷେତ୍ରରେ ଦେଖ, ତୁମର ଯେଉଁ ରହିଲା ଏ ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଭୌତିକ ବିଜ୍ଞାନର ନା, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତା ପାଖରେ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ହେଲା। ତ ଏ ଭିତରୁ ପ୍ରଥମ ଯଦି ପାଠଟା ଯେଉଁଟାକି ଗୋଟେ ହିଁ ରହୁଛି, ତ 1 ନମ୍ବର ପାଠଟା ହିଁ ହେଲା, ଏ ଦୁଇଟା କମ୍ବାଇଣ୍ଡ ପାଠଟା, ତ ଗୋଟେ ପାଠ ପଢ଼ିଦେଲେ ଗଲା ଏ ଭିତରୁ ଭୌତିକ ବିଜ୍ଞାନର, କାରଣ ସେ ଭିତରୁ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ସେପରି ଭୌତିକ ବିଜ୍ଞାନର ବାକି ରହିଲା ପରମାଣୁ ଗଠନ ଆଉ ପରମାଣୁ ଗଠନ, ପରମାଣୁ ଅଣୁ ଆଉ ତା ସହିତ ଗଠନ। ତ ଦୁଇଟା ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ, ତାହେଲେ ଯାଇକରି ତୁମେମାନେ ଆଟେମ୍ପ୍ଟ କରିପାରିବ। ସେହିପରି ଲାଇଫ୍ ସାଇନ୍ସରେ ଦେଖ, ମୁଖ୍ୟତଃ ପାଠ ଜୈବ ବିବିଧତା, ତ ଏଇଟାରୁ ମୁଖ୍ୟ କୋଶ୍ଚିନ୍ ଆସିବ, ହେଲା, ଯେଉଁଟାକି SA 1ର, FA 1ର। ତ ନିଶ୍ଚିତ ଭାବରେ ଗୋଟେ ଯେହେତୁ ଦେଇଛି, ଏ ଗୋଟେ ଭଲ ଭାବରେ ପ୍ରିପେୟାର ହୁଅ। ତା ସହିତ ଜୀବକୋଷ ଏହାର ସଂଗଠନ, ଏଇଟାରୁ ଗୋଟେ ଦେଖିଥାଅ, ଏ ଦୁଇଟାରୁ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବ। ସେହିପରି ଦେଖ, ସୋସିଆଲ ସାଇନ୍ସକୁ ଯିବା। ସୋସିଆଲ ସାଇନ୍ସରେ ତୁମର ଦେଖ ଇତିହାସ, ରାଜନୀତି ବିଜ୍ଞାନ, ସେ ମଧ୍ୟ ସେମିତି ଏଇ ସବଜେକ୍ଟିଭରେ ଡିଭାଇଡ଼ ହେଇଯିବ, ତା ସହିତ ଅବଜେକ୍ଟିଭରେ ମଧ୍ୟ ଡିଭାଇଡ଼ ହେଇଯିବ। କିନ୍ତୁ ଆର ଯଦି ସବଜେକ୍ଟିଭ କୋଶ୍ଚିନ୍ ବେସ୍ ଦେଖିବା, ତ ପ୍ରଥମ ସବଜେକ୍ଟିଭ କୋଶ୍ଚିନ୍ ବେସ୍ ରହୁଛି 4 ମାର୍କ ଗୋଟେ, 2 ମାର୍କ ଦୁଇଟା ରହୁଛି, ହେଲା, ପ୍ରଥମ ସବଜେକ୍ଟିଭ କୋଶ୍ଚିନ୍ରେ। ସେହିପରି ସେକେଣ୍ଡ ସବଜେକ୍ଟିଭ କୋଶ୍ଚିନ୍ରେ ଆର ରହୁଛି 3 ମାର୍କ ଗୋଟେ, 2 ମାର୍କ ଗୋଟେ, ପ୍ଲସ୍ 2 ମାର୍କ ଗୋଟେ, ତ ଏମିତି ରହୁଛି। ତାର ସବଜେକ୍ଟିଭ କୋଶ୍ଚିନ୍ରେ ମୁଖ୍ୟ ପାଠ ଦେଖ କ'ଣ, ଇତିହାସ, ରାଜନୀତି, ଭୂଗୋଳ, ଅର୍ଥନୀତିକୁ ନେଇକରି। ସେହିପରି ଇତିହାସରେ ଦେଖ, ପ୍ରଥମ ଦେଇଛି ତୁମର FA 1 କଣ୍ଟେଣ୍ଟରେ କ'ଣ ଅଛି। ତ FA 1 କଣ୍ଟେଣ୍ଟରେ ତୁମର ଅଛି ପ୍ରଥମ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତ ଏଇଟା ନିଶ୍ଚିତ ଭାବରେ ଦେଖିଥିବ, କାରଣ ଏଇ ଗୋଟେ ମାନେ ଅଛି FA 1ରେ। ସେହିପରି ରାଜନୀତିର ମଧ୍ୟ ଆକୁ ଗୋଟେ ଦେଖିଥିବ। ସେହିପରି ଭାରତ ଅର୍ଥନୈତିକ ବିକାଶ, ଭାରତକୁ ଟିକେ ଦେଖିଥିବ, ଅର୍ଥନୈତିକ ବିକାଶ ମଧ୍ୟ ଦେଖିଥିବ, ଆର ପାର୍ଟ ପାର୍ଟ ହେଇଅଛି। ସେହିପରି ଇତିହାସର ଏକ ନୂତନ ବିଷୟ ଅଭିମୁଖେ, ତ ଏଇଟା ମଧ୍ୟ ଟିକେ ମାନେ ଲଙ୍ଗ କୋଶ୍ଚିନ୍ ମୁଁ କହିବି ପରବର୍ତ୍ତୀ ଏଇ ଭିଡ଼ିଓରେ କ'ଣ କ'ଣ ଏ ଭିତର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ। ତେବେ କହୁଛି କେଉଁ କେଉଁ ପାଠର ସବୁ ଇମ୍ପୋର୍ଟାଣ୍ଟ, ତାପରେ କହିବି କେଉଁ କେଉଁ ଏ ପାଠର କେଉଁ କେଉଁ ସବୁ କୋଶ୍ଚିନ୍ ଅଛି ଯାହାକି ଅତି ଦରକାରୀ। ସେପରି ରାଜନୀତିର ତୁମର ହେଉଛି ମାନବ ଅଧିକାର, ସୂଚନା ଅଧିକାର, ଭାରତ ସୂଚନା ଅଧିକାର ଆଇନ, ଏଇଟା ସର୍ଟ କୋଶ୍ଚିନ୍ ଆସିବ 2 ମାର୍କ। ଭାରତର ନଦିଆ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ମୁଦ୍ରା ବ୍ୟାଙ୍କିଂ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିଲ? ତ ଏ ଯେଉଁ ସବୁ ଥିଲା ଏତିକି ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ତ ଏ ନିଶ୍ଚିତ ଭାବରେ ଗୋଟେ ପ୍ରିପେୟାର ହୁଅ। ତା ସହିତ ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।